ଆଜି ହେଉଛି ପବିତ୍ର ତୁଳସୀ ପୂଜନ ଉତ୍ସବ। ପ୍ରତି ଓଡ଼ିଆ ଘରେ ଘରେ ଆଜି ତୁଳସୀ ଗଛର ପୂଜା କରାଯାଇଛି। ତୁଳସୀ ଗଛର ପତ୍ର, ଶାଖା, ଛାଲି ସବୁ ପବିତ୍ର। ତେଣୁ ଆଜି ଭଳି ଦିନରେ ପୂଜା କରାଯାଇଛି ତୁଳସୀ। ବିଶ୍ୱ ହିନ୍ଦୁ ପରିଷଦ ଓ ରାମନବମୀ ମହୋତ୍ସବ ସମିତି ପକ୍ଷରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ଜୀଉ ମନ୍ଦିର ପ୍ରାଙ୍ଗଣରେ ତୁଳସୀ ପୂଜନ ଉତ୍ସବ ପାଳିତ ହୋଇଯାଇଛି। ତୁଳସୀ ଗଛକୁ ପୂଜାର୍ଚ୍ଚନା ସହ ମହା ଆଡମ୍ବରରେ ଏହି ଦିବସକୁ ପାଳନ କରିଛନ୍ତି ସଂଗଠନର କର୍ମକର୍ତ୍ତାମାନେ। ଆଜିର ଦିନକୁ ସବୁଠି ତୁଳସୀ ଦିବସ ଭାବେ ପାଳନ କରିବାକୁ ନିବେଦନ କରିଛନ୍ତି। ତୁଳସୀ ଗଛ ହିନ୍ଦୁ ସମାଜ ପାଇଁ ଅଧିକ ମହତ୍ତ୍ୱ ରଖୁଥିବା ବେଳେ ଏହି ଗଛକୁ ପୂଜାର୍ଚ୍ଚନା କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଚତୁର୍ଥ ବର୍ଷ ପାଇଁ ବାରିପଦାଠାରେ ଏହି ତୁଳସୀ ପୂଜନ ଦିବସ ପାଳନ କରାଯାଇଛି।
ଆଜି ର ଏଇ ତୁଳସୀ ପୂଜନ ଉତ୍ସବ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ତୁଳସୀ ମାତା ହେଉଛନ୍ତି ଆମର ପ୍ରକୃତିର ପ୍ରତୀକ, ହିନ୍ଦୁ ଚେତନାର ପ୍ରତୀକ ଏବଂ ବିଶ୍ୱର ଜଣେ ଆରାଧ୍ୟା ଦେବୀ ବିଶ୍ୱବାସୀଙ୍କର। ଏହା ଆମ ଚେତନା, ଆମର ଚୈତନ୍ୟ, ଆମର ଧୀ ବୁଦ୍ଧି ଏଷଣାର ସମୃଦ୍ଧିକାରିଣୀ। ତାଙ୍କୁ ଜଗନ୍ମାତା ବୋଲିକି ଆମେ କହୁ। ଏହା ଆମକୁ କେବଳ ଆୟୁ, ଆରୋଗ୍ୟ, ପୁଷ୍ଟି ପ୍ରଦାନ କରେ ନାହିଁ, ଅପିତୁ ଏହା ଆମର ମନର ଅଭ୍ୟନ୍ତରକୁ ମଧ୍ୟ ବି ଶୁଦ୍ଧ କରେ। ଆମ ଜୀବନର ସମସ୍ତ ପାପ କିଳବିଷକୁ ନଷ୍ଟ କରେ, ପରିବେଶକୁ ନଷ୍ଟ କରେ, ଆମର ପରିବେଶକୁ ଏହା ଶୁଦ୍ଧ କରେ। ଆମ ଜନଜୀବନକୁ, ପ୍ରକୃତିକୁ ଶୁଦ୍ଧ କରିବାରେ ତୁଳସୀ ମାତାଙ୍କର ସବୁଠାରୁ ବିଶେଷ ଭୂମିକା ରହିଛି। ତୁଳସୀର ପୂଜା, ତୁଳସୀ ମାତାଙ୍କର ସଂରକ୍ଷଣ ଆଜି ସମଗ୍ର ବିଶ୍ୱ ଜନତାର ଧ୍ୟେୟ ହେଉ। ଏହା ହିଁ ହେଉଛି ଏହି ତୁଳସୀ ପୂଜନ ପର୍ବର ଏକମାତ୍ର ଉଦ୍ଦେଶ୍ୟ।
ସମାନ ଭାବେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଚିନା ଆଶ୍ରମ ସାଧୁ ବାବାଙ୍କ ତରଫରୁ ପାଳିତ ହୋଇଯାଇଛି ତୁଳସୀ ପୂଜନ ଦିବସ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ସାଧୁମାନେ ଏକତ୍ର ହେବା ସହ ନାମ ସଂକୀର୍ତ୍ତନ କରି ତୁଳସୀ ଗଛକୁ ପୂଜା କରିବା ସହ ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖରେ ଏପରି ପୂଜା କରିବା ଦ୍ୱାରା ସନାତନ ସଂସ୍କୃତିର ରକ୍ଷା ହୋଇପାରିବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।
ଆଜି ତୁଳସୀ ପୂଜନ ଦିବସ, ଯେଉଁଟାକି 2014 ମସିହାରୁ ଅନୁଷ୍ଠିତ ହୋଇଛି। ସାଧୁ ସନ୍ଥଙ୍କ ଦ୍ୱାରା ସେମାନଙ୍କର ପ୍ରରୋଚିତ ହୋଇକି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ଏଠି ଆମର ବାରିପଦାରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ 4 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହେଉଛି। ଆଉ ଆମେ ସମସ୍ତେ ଆସୁଛୁ। ଜଣେ ଘରର ଘରଣୀ ପ୍ରତ୍ୟେକ ଦିନ ସନ୍ଧ୍ୟା ଦୀପଟିଏ ଦିଏ ସେଇ ତୁଳସୀ ଚଉରାରେ। ସନ୍ଧ୍ୟା ଦୀପରେ ସେ ମନାସେ ତାର ଘରର ମଙ୍ଗଳ କାମନା କରେ, ତାର ପିଲାମାନଙ୍କ ପାଇଁ, ତାର ସ୍ୱାମୀ ପାଇଁ, ତାର ଘରର ପରିବାର ସମସ୍ତଙ୍କ ପାଇଁ। ଇଏ ବହୁତ ବଡ଼ କଥା ଆଜ୍ଞା। ତୁଳସୀ ପୂଜନ ନୀତି ସବୁ ଘରେ ଅନୁଷ୍ଠିତ ହେବା କଥା। ଆମର ଅମ୍ଳଜାନ ମଧ୍ୟ ଆମେ ସେଇଠୁ ଗ୍ରହଣ କରୁ। କୁହାଯାଏ ଯେ ଘରେ ଯେଉଁଠି ଛାତ ଉପରେ ହେଉ ବା ଯେଉଁ ଜାଗାରେ ତୁଳସୀ ଗଛ ଲଗେଇଲେ ଅମ୍ଳଜାନ ବେଶୀ ପରିମାଣରେ ଆସେ ଆଉ ନକାରାତ୍ମକ ଉର୍ଜା ସେ ଘରୁ ପଳେଇଯାଏ, ସେ ପରିବାରରୁ ପଳେଇଯାଏ। ତାପରେ ଅଛି ଯେ ଛୋଟ ଶିଶୁମାନଙ୍କ ହେଉ ବା ବଡ଼, ଯେଉଁଠି ହେଲେ ଗୋଟେ ଔଷଧୀୟ ଗୁଣ ଅଛି ତୁଳସୀ ଦେବୀଙ୍କ ପାଖରେ, ମାତାଙ୍କ ପାଖରେ, ସେ ବୃନ୍ଦାବତୀଙ୍କ ନିକଟରେ। କାହିଁକିନା ସେ କୃଷ୍ଣ ପ୍ରିୟା, ଜଗନ୍ନାଥ ପ୍ରିୟା। ସେ ବହୁତ ବଡ଼ କଥା ଆଜ୍ଞା। ଯିଏ ପ୍ରିୟା ହେଇପାରୁଛି, ଯିଏ ପ୍ରେମିକା ହେଇପାରୁଛି ଭଗବାନଙ୍କର, ଈଶ୍ୱରଙ୍କର, ତାଙ୍କ ନିକଟରେ ସବୁକିଛି ରହିବ, ସବୁକିଛି ରହିଛି। ତେଣୁ ତାଙ୍କୁ ଆମେ ପୂଜନ କଲେ ଗୋଟେ ଛୋଟ ଶିଶୁଟେ ତା ରୋଗ ବ୍ୟାଧିରୁ ସେ ମୁକ୍ତ ହୋଇପାରିବ, ଥଣ୍ଡା କାଶରୁ ସେ ମୁକ୍ତ ହୋଇପାରିବ, ସେ ଜ୍ୱରରୁ ମୁକ୍ତ ହୋଇପାରିବ। ସେ ଯୌବନ କାଳ ହେଉ, ସେ ବାର୍ଦ୍ଧକ୍ୟ ହେଉ, ହଠାତ୍ ଯୌବନରେ ଜଣେ ରହିଯିବ, ବାର୍ଦ୍ଧକ୍ୟ ଛୁଇଁବନି ଯଦି ତୁଳସୀ ପତ୍ରକୁ ଖାଦ୍ୟ ଭାବରେ ବା ଔଷଧୀୟ ଭାବରେ ଆମେ ଗ୍ରହଣ କରିପାରିବା। ତ ଏଇ ତୁଳସୀ ପୂଜନ ଯେଉଁ ନୀତି ରହିଛି, କୁହାଯାଏ ଯେ ରବିବାର ଦିନ ଭଗବାନ କୃଷ୍ଣ ତାଙ୍କ ନିକଟକୁ ଆସନ୍ତି। ଆଉ ଆମେ ତୁଳସୀ ପତ୍ର ତୋଳିବାନି ସେଦିନ, ଗୁରୁବାର ଦିନ ତୋଳିବାନି, କାହିଁକିନା ଲକ୍ଷ୍ମୀଙ୍କର ବାର। ଲକ୍ଷ୍ମୀ ମଧ୍ୟ ବହୁତ ଭଲ ପାଆନ୍ତି ତୁଳସୀ ଦେବୀଙ୍କୁ, କାହିଁକିନା ସିଏ ଜାଣିଛନ୍ତି ଯେ ତାଙ୍କର ପତିଙ୍କର ସିଏ ପ୍ରିୟା, ତାଙ୍କର ପତିଦେବଙ୍କର ସିଏ ପ୍ରେମିକା, ତେଣୁ ତାଙ୍କୁ ସେ ଭଲ ପାଆନ୍ତି। ତେଣୁ ଗୁରୁବାର ଦିନ ତୋଳିବାନି, ପୂର୍ଣ୍ଣିମା ଦିନ ଆମେ ତାଙ୍କୁ ତୋଳିବାନି, ଅମାବାସ୍ୟା ଦିନ ତୋଳିବାନି। ଏକାଦଶୀ ଦିନ କୁହାଯାଏ ଯେ ତାଙ୍କ ମୂଳରେ ଆମେ ପାଣି ଦେବାନି, କାରଣ ସେ ଏକାଦଶୀ ବ୍ରତ ମଧ୍ୟ ପାଳନ କରନ୍ତି। ସେ ପତିବ୍ରତା ଥିଲେ, ତେଣୁ ତାଙ୍କ ସ୍ୱାମୀଙ୍କ ପାଇଁ ମଧ୍ୟ ସେ ପାଳନ କରନ୍ତି ଏକାଦଶୀ ବ୍ରତ। ସେଦିନ ଆମେ ତୋଳିବାନି। ତେଣୁ ଏ ପୂଜନ ବିଧି ବହୁତ ବଡ଼ କଥା। ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ପରିବାରରେ ହେଉ, ଯେଉଁଠି ହେଲେ ଆମେ ତାଙ୍କୁ ପୂଜା କରିବା ନିଶ୍ଚିତ ଭାବରେ।
ଭଗବାନ ବିଷ୍ଣୁଙ୍କ ସବୁଠାରୁ ବଡ଼ ଭକ୍ତ ଥିଲେ ତୁଳସୀ। ଏଣୁ ହିନ୍ଦୁ ଧର୍ମରେ ତୁଳସୀକୁ ପବିତ୍ର ବୃକ୍ଷ ବୋଲି କୁହାଯାଏ। ସକାଳୁ ସ୍ନାନ ସାରିବା ପରେ ପ୍ରତ୍ୟେକ ଓଡ଼ିଆ ଘରେ ତୁଳସୀ ମୂଳରେ ପାଣି ଦେବାର ପରମ୍ପରା ରହିଛି। ଘରର ଝିଅ ବୋହୂମାନେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ତୁଳସୀ ପୂଜନ କରିବା ଦ୍ୱାରା ଘରକୁ ସୁଖ, ଶାନ୍ତି ଓ ସମୃଦ୍ଧି ଆସେ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଆଜି ଭଳି ଦିନରେ ତୁଳସୀ ପୂଜନ ଦିବସକୁ ଧୁମଧାମରେ ପାଳନ କରାଯାଇଛି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମ ଓ ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।